ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଓ ଅନେକ ହିନ୍ଦୁ ଅନୁଷ୍ଠାନ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଆଜି ଏହି ଆନ୍ଦୋଳନ ସକାଳ 6ଟା ଠାରୁ କୋରାପୁଟ ଜିଲ୍ଲା ଜୟପୁରରେ ପାଳନ କରାଯାଉଛି। ଏହି ଆନ୍ଦୋଳନ ସମୟରେ ଜୟପୁର ଏସଡିପିଓ ହରିଶ ବିଶି ହିନ୍ଦୁ ସଂଗଠନର ଲୋକଙ୍କ ସହ ଆଲୋଚନା କରିବା ସମୟରେ ବିଶ୍ୱ ହିନ୍ଦୁ ପରିଷଦର ଜଣେ ବରିଷ୍ଠ କର୍ମୀ ତାଙ୍କୁ ରାମ, ରାମାୟଣ ଓ ରାମାୟଣରେ ହନୁମାନଙ୍କ ଭୂମିକା ଓ ହନୁମାନ ଲଙ୍କା ଦହନକୁ ନେଇ ଦେଇଥିଲେ ସୂଚନା।
ଯେଉଁ ଘଟଣାଟା 12 ତାରିଖରେ ସମ୍ବଲପୁରରେ ଘଟଣା ଘଟି ହେଲା, ଗୋଟେ ୟଙ୍ଗ ପିଲାଟା ଯିଏକି ହିନ୍ଦୁର ଧର୍ମର, ସେ ଆମର ହନୁମାନ ଜନ୍ମୋତ୍ସବ ପାଇଁ ଯେଉଁ ବାଇକ୍ ର୍ୟାଲିରେ ସେ ଆହତ ହେଇକିରି ସେ ତାର ମାନେ ତାର ହତ୍ୟା ହେଇଛି। ସେଟା ପାଇଁ ଆଜି ଗୋଟେ 12ଟା ଜିଲ୍ଲାରେ ଆମର ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ତରଫରୁ ଆଜି ଗୋଟେ ବନ୍ଦ ଡାକରା କରାଯାଇଛି, ଯେଉଁଟାକି ବହୁତ ଭଲ ଭାବରେ ଲୋକମାନଙ୍କର ସପୋର୍ଟ ମିଳିଛି। ଆଉ ସବୁ ଦୋକାନ ବଜାର ବି ବନ୍ଦ ଅଛି ଆଉ ରାସ୍ତାଘାଟ ବି ସବୁ ବନ୍ଦ ରହିଛି। ପବ୍ଲିକର ପୁରା ସମର୍ଥନ ଅଛି ଏଥିରେ। ପ୍ରଶାସନ ବି ପୁରା ସମର୍ଥନ ଦେଇଛନ୍ତି। ମୁଁ ତ ଜୟପୁରର କଥା କହିବି, ଜୟପୁରର ପ୍ରଶାସନର ପୁରା ସମର୍ଥନ ଅଛି ଆମର ବନ୍ଦ ପାଇଁ। ବହୁତ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବନ୍ଦ ହେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ବନ୍ଦ କରାଯାଉଛି, ଏମିତି କାହାକୁ ପ୍ରେସର ନାହିଁ। କିନ୍ତୁ ସବୁ ଲୋକ ମେଇନ୍ କ'ଣ ବୋଇଲେ ଆଇରେ ଆମେ ଦେଖିଲୁ ସବୁର ସମର୍ଥନ ମିଳିଛି, ସେଇଟା କି ବହୁତ ଖୁସିର କଥା। ଏଇଟା ସକାଳେ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଛି।
ଦେଖନ୍ତୁ, ଓଡ଼ିଶା ହେଉଛି ଭାଇଚାରାର ପ୍ରଦେଶ, ଶାନ୍ତିପ୍ରିୟ ରାଜ୍ୟ, ଶ୍ରୀ ଜଗନ୍ନାଥଙ୍କ ପ୍ରଦେଶ। ଏଠି ଧର୍ମ ନାଁରେ ପଥର ମାଡ଼, ଧର୍ମ ନାଁରେ ପୋଡ଼ାଜଳା, ଧର୍ମ ନାଁରେ ହତ୍ୟାକୁ ଏଠିକାର ଜନସାଧାରଣ ବିଲକୁଲ ବରଦାସ୍ତ କରିବେ ନାହିଁ, ଯାହାର ପ୍ରତିଫଳନ ଆଜି ଜୟପୁର ସହରରେ ଦେଖିବାକୁ ମିଳୁଛି। ହନୁମାନ ଜନ୍ମୋତ୍ସବ ଦିନ ସମ୍ବଲପୁର ସହରରେ ରାମ ଭକ୍ତଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା ଜଣେ ବନବାସୀ ଭାଇଙ୍କୁ, ତାର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଲା। ସେଠି ଅବିଭକ୍ତ କୋରାପୁଟ ମଧ୍ୟ ଅନ୍ତର୍ଭୁକ୍ତ ହେଇକି ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣ ଆକୁ ସମର୍ଥନ ଜଣାଇକି ଆଜି ସ୍ୱତଃପ୍ରବୃତ୍ତ ଭାବରେ ଏହି ବନ୍ଦରେ ସାମିଲ ହେଇଛନ୍ତି। ଆଉ ବନ୍ଦ ବୋଧେ ପୂର୍ବରୁ କେବେ ଏଇଭଳି ବନ୍ଦ ହେଇନଥିଲା। ସ୍ୱତଃପ୍ରବୃତ୍ତ ଭାବରେ 100% ବନ୍ଦ ହେଇଛି ଆଜି। ସମସ୍ତ ପ୍ରକାର ସରକାରୀ କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟାଳୟ, ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ସମସ୍ତ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, କଲେଜ ଏସବୁ ବନ୍ଦ ଅଛି ଆଜି। ଏମର୍ଜେନ୍ସି ସେବାକୁ ଆମେ ନିଜ ଆଡ଼ୁ ସହଯୋଗ କରୁଛୁ। ଯେମିତି କୌଣସି ସ୍କୁଲ ଛାତ୍ରର ପରୀକ୍ଷା ଅଛି, ତାକୁ ଆମେ ନିଜେ ବ୍ୟବସ୍ଥା କରିକି ବି ଛାଡ଼ୁଛୁ। ଆମ୍ବୁଲାନ୍ସ ସେବା ନିର୍ବିଘ୍ନରେ ଚାଲିଛି। ଏ 12 ଘଣ୍ଟିଆ ବନ୍ଦ ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।